ଆନ୍ଧ୍ରପ୍ରଦେଶକୁ ଚାଲାଣ ପୂର୍ବରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ଗତକାଲି ରାତିରେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଉଦ୍ଧାର ହୋଇଛନ୍ତି 21 ଜଣ ଦାଦନ, ଯେଉଁଥିରେ 17 ଜଣ ପୁରୁଷ ଓ 4 ଜଣ ମହିଳା ରହିଛନ୍ତି। ମିଳିଥିବା ସୂଚନା ମୁତାବକ ଟିଟିଲାଗଡ଼ ନିକଟ ସିଲୁଆଁ ଗାଁରୁ ଶ୍ରମିକମାନଙ୍କୁ ଆନ୍ଧ୍ରପ୍ରଦେଶ ନେବାକୁ ଯୋଜନା କରିଥିଲା ଠିକାଦାର। କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ଆଣି ଏମାନଙ୍କୁ ଚାଲାଣ କରିବାର ଯୋଜନା ଥିଲା। ତେବେ ଏହା ପୂର୍ବରୁ ପୋଲିସ ଯାଞ୍ଚ କରିବା ସହିତ ଆବଶ୍ୟକ ପ୍ରମାଣପତ୍ର ମିଳିନଥିବା ଯୋଗୁଁ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ସର୍ଦ୍ଦାରକୁ ଅଟକ ରଖାଯାଇଛି। ରାଜ୍ୟରେ କାମ ମିଳୁନଥିବା ଯୋଗୁଁ କାମଧନ୍ଦା ସନ୍ଧାନରେ ଆନ୍ଧ୍ର ଯିବାକୁ ରାଜି ହୋଇଥିବା ଶ୍ରମିକ କହିଛନ୍ତି।
କାଁ କର୍ମୁ ଆଜ୍ଞା, ଆମର୍ ତ ପେଟ୍ ନାଇଁ ଚଲ୍ଲେ ତ ଯିବାର୍ ପଡ଼ୁଛେ। ଗାଁରେ ହେତେ ଇଏ ନାଇଁନ, ଗାଁରେ କାମ୍ ଧାମ୍ ନାଇଁ ମିଲ୍ଲେ ତ ଯିବାର୍ ପଡ଼ୁଛେ। ଲାଖ୍ କର୍ଜା ହେବାର୍ ଲାଗି ତ ଯିବାର୍ ପଡ଼ୁଛେ।
କାଇଁ ଯାଉଥିଲେ?
ଇଟ୍ ଭାଟି।
ସେନ କାଁ କାଁ କାମ ମାନେ କରସନ୍ ଆପଣମାନେ?
ଆମେ ଇଟ୍ ବନାସୁଁ ସେନ। କାଁ କର୍ବେ ଆଜ୍ଞା, ସରକାର୍ କାଁ କାମ୍ ଦଉଛନ୍? ମାଏଟ୍ ବୁଆ କାମ୍ କାଣା ଆଜ୍ଞା, ମାଏଟ୍ ବୁଆ କାମ୍ କଲେ ବି ତ ଇହାଦେ ସେ 2 ମାସ୍ 3 ମାସ୍ ପରେ ପଇସା ପଡ଼ୁଛେ। ବାକି ଲାଖ୍ କର୍ଜା ହେଲାଟା ସେଟା ଖାଏବାର୍ ତି ତ ନାଇଁ ହେବାର୍।